ବର୍ତ୍ତମାନ ଅନିତା ତାଙ୍କଘରକୁ ଯିବେ, ପୁରା ସଜ ଚାଲିଛି। ଆଜି ଆମେ ବୁଲିବାକୁ ଯାଉଛୁ, ସଜ ଚାଲିଛି ଆଉ ପୁରା ଆଜି। ଏପଟରେ ବୋଉ ମେଡ଼ିସିନ ଖାଉଛନ୍ତି, ସେପଟରେ ବି ସେ ଯିବେ ଅନା ଯିବେ। ଆଜି ସଜ ଚାଲିଛି, ଚୁଡ଼ି ପିନ୍ଧା, ଇଏ ପିନ୍ଧା ତାଙ୍କର ଚାଲିଛି। ତୁ ଯିବୁ ଝିଅ? ଯିବୁ ଟିକି? ଯିବୁ। ଆଜି ନୂଆ ସବୁ ପିନ୍ଧୁଛ? ଆଁ, ନୂଆ ପିନ୍ଧୁଛନ୍ତି। ଆଜି ଆମ ଘର ଫାଙ୍କା ହେଇଯିବ ପୁରା, ସବୁ ପଳେଇବେ। ଅନିତା, କ'ଣ କହୁଛ? ଅନିତା, ଏ ଗଭାର ଲାଗିଲାଣି ଗଚରା।
ତମକୁ ଏଇଥିପାଇଁ ଲାଗୁଛି ନା।
ଆମ ଘରେ ଆଜି ଆମେ ପହଞ୍ଚିଲା ବେଳକୁ 12ଟା ହେଇଯିବ ଆଉ। ଲଗେଜ ସବୁ ରେଡ଼ି? ଆଁ, ଲଗେଜ ମୋ ବ୍ୟାଗ୍ ବି ରେଡ଼ି। ଆଉ ବର୍ତ୍ତମାନ ମେକଅପ୍ ଚାଲିଛି। ମେକଅପ୍ ବର୍ତ୍ତମାନ ଅନିତା ନେଉଛି। ମେକଅପ୍ ନେଇସାରିଲା ପରେ ଆମେ ବାହାରିବୁ ଖାଇ ପିଇକି ଆଉ, ନା କ'ଣ? କ'ଣ କିଛି ଅନିତା କହିବ? ହେଁ, ବହୁତ ଦିନ ପରେ ଅନିତା ଯାଉଛି। ଏକା ମୁଁ ଯିମି। ଆମେ ଆସିକି ବସରେ ବସି ସାରିଛୁ। କ'ଣ କହୁଛ? ଭାରି ଖୁସି।
ଘରକୁ ଯିବି, ଖୁସି ହେବି।
ବସରେ ଆମେ ଫାଇନାଲି ବସି ସାରିଛୁ। ଅଟୋରେ ବସିଛୁ। 12ଟା ବର୍ତ୍ତମାନ ଆମେ ଭଦ୍ରକରେ ଅଟୋ ଧରିକି ଯାଉଛୁ।
ହାୟ ତୋ ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
15 ମିନିଟ୍ ଭିତରେ ଆମେ
ଆଜିକାଲି ସିଲି ସିଲି ଏଇ ମନ ଚୋରା ବାଲି ଖସି ଖସି ଯାଏ, ଖସି ଯାଏ ରେ।
ଷ୍ଟେସନ ଆସିଗଲାଣି।